ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି, ବାଜିଗଲାଣି 11ଟା ବାଜିଗଲାଣି। ଆଉ ଆଜି ହେଉଛି ସଣ୍ଡେ, ତ happy Sunday to all of you। ଆଜି ଆମର ଅଲରେଡ଼ି ମାଛ କିଣା ସରିଲାଣି ଆଉ ବ୍ରେକଫାଷ୍ଟ ତ ମ୍ୟାଗି ବନେଇଥିଲି, ଖାଇଛି। ଆଉ ଦେଖିକି ଜାଣିଥିବେ, ମାଛ ବି କିଣା ହେଇଛି, ଆଞ୍ଜି ମାଛ କିଣା ହେଇଛି। ଛୁଆମାନେ କଣ୍ଟା ମାଛ ଖାଇବେ ବୋଲି ସେଇଟା କିଣା ହେଇଛି। ଆଉ ଚିଙ୍ଗୁଡ଼ି କିଣା ହେଇଛି, ଛୋଟ ଚିଙ୍ଗୁଡ଼ି। ତ ହଳଦୀ ଗୋଳେଇକି ରଖିଦେଉଛି। ଭାତ ବସେଇ ଦେଇ ସାରିଲିଣି। ଭାତ ହେଇଗଲେ ଏସବୁ ଚୁଲିରେ ହିଁ ରନ୍ଧା ହେବ। ଜାଣିଛନ୍ତି, ଆମର ଚୁଲିରେ ହିଁ ରନ୍ଧା ହୁଏ, ଆଉ ସେଥିପାଇଁ ଚୁଲିରେ ରନ୍ଧା ହେବ। ଦେଖିନିଅନ୍ତୁ କ'ଣ କେମିତି ମାଛଟା ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ସେଇ ଆଞ୍ଜି ମାଛଟା। ଏଇଟା ହେଉଛି ଚିଙ୍ଗୁଡ଼ି ମାଛ, ଛୋଟ ଚିଙ୍ଗୁଡ଼ି। ତ ମୁଁ ଏଗୁଡ଼ାକ ହଳଦୀ ଗୋଳେଇ ଦେଇକି ରଖିଦେଉଛି। ଭାଜିଲା ବେଳେ ଏକାଥରେ ଲୁଣ ଦିଆଯିବ। ହଳଦୀଟା ଗୋଳେଇକି ରଖିଦେଲେ ଏଇଟା ନଷ୍ଟ ହେବନି, ଡେରି ହେଲେ ବି ଟିକେ ନଷ୍ଟ ହେବନି। ଏଇଟା ଫ୍ରେଶ୍ ମାଛଟା, ପୁରା ମାର୍କେଟରୁ ଆଣିଲୁ। ଏଇଟା ହେଇ ଚିଙ୍ଗୁଡ଼ିଟା ବି, ଏଟା ବି ଫ୍ରେଶ୍ ଅଛି। ଆଉ ଟିକେ ହଳଦୀ ଲାଗିବ, ସେ ପରେ ଦିଆହବ। ମୁଁ ଖାଲି ହାଲକା ଦେଇ ଦଉଛି। ଅଧଘଣ୍ଟା ଭିତରେ ହେଇଗଲେ ଭାତ ଏଇଟା ରନ୍ଧା ହେଇଯିବ, ଆଉ ବେଶୀ ଡେରି ବି ହବନି। ବାସ୍, ହେଇଗଲା। ମୁଁ ଏଇଟାକୁ ଏବେ ରଖିଦଉଛି। ପବନ ବହୁତ ଜୋରରେ ଦଉଛି, ବହୁତ ଜୋରରେ। କିଛି ଦିନ ହବ ଥଣ୍ଡା ବି ପଡ଼ିଛି ବହୁତ। ଆଉ ଭିଡ଼ିଓଟା ମୁଁ 2-3 ଦିନ ତଳେ ଯେଉଁଟା ଅପଲୋଡ଼ କରିଥିଲି, ସେଇଟା ସମସ୍ତେ ପ୍ରାୟ ଦେଖିଛନ୍ତି, ବହୁତ ଜଣ ସପୋର୍ଟ ବି କରିଛନ୍ତି। ଆଉ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେତେ ଜଣ ନିଜର ପ୍ରୋବ୍ଲେମ୍ ମଧ୍ୟ କହିଛନ୍ତି ଯେ ମୋ ଭଳିଆ ସେମାନଙ୍କର ବି ଏମିତି ସବସ୍କ୍ରାଇବର ଡାଉନ୍ ହେଇଯାଉଛନ୍ତି। ତ ସେଟା ତ ଆମ ହାତରେ କଥା ନୁହେଁ। ହୁଏତ ସେଟା ୟୁଟ୍ୟୁବ ତରଫରୁ କିଛି ପ୍ରୋବ୍ଲେମ୍ ଥାଇପାରେ, ଆଉ କି ଆମର ହୁଏତ ସତରେ କେହି ଅନସବସ୍କ୍ରାଇବ୍ କରିଦେଇ ପାରୁଥାନ୍ତି, କାହିଁକିନା ସେମାନେ ଭାବୁଥାଇ ପାରନ୍ତି ଯେ ସେ ଭିଡ଼ିଓର କମେଣ୍ଟ ଆସୁନି, ତ ଇଏ ଆମକୁ ଅନସବସ୍କ୍ରାଇବ୍ କରିଦେଇଛି, ସେଥିପାଇଁ କରିଦେଇ ପାରିଥାନ୍ତି ମେ ବି। ତ ସିଓର ତ ନୁହେଁ, ତ କାହାକୁ ବ୍ଲେମ୍ କରିବାଟା ଠିକ୍ ହେବନି। ସେମିତି ଚାଲିଥାଉ। ମୁଁ ତ କଣ୍ଟିନ୍ୟୁ ଭିଡ଼ିଓ କରି ବି ପାରୁନି। ଆଉ ଛୁଆ ଏଠି ସେଠି ଥିଲି ଗୋଟେ ଭଳିଆ, ଏଠି ଗୋଟେ ପଟେ। ଛୁଆ ବହୁତ ହଇରାଣ କରୁଛନ୍ତି ବି। ଏଠି ଆସିକି ସବୁବେଳେ ଧୂଳି, ବାଲି, ପାଣି ଏଇଆ ହେଉଛି। ଛୁଆମାନଙ୍କ ଦେହ ବି, ସାନ ଦେହକୁ ତ ପ୍ରବଳ ଥଣ୍ଡା। ଏବେ ହିଁ କାନ୍ଦି କାନ୍ଦି ଗଲା। ଆଉ ଭାତ ତ ବସିଛି, ତରକାରୀ ତ ହବ, ପୋଇ ଘାଣ୍ଟ ହବ, ମାଛ ଚିଙ୍ଗୁଡ଼ି ମାଛ ଦେଇକି ପୋଇ ଘାଣ୍ଟ ହବ, ମାଛ ତରକାରୀ ହବ, ଆଉ ଗୋଟେ ଭଜା ଫଜା ହବ, ମେ ବି ହବ ବୋଧେ। ଆଉ ପବନ ତ ଏତେ ଜୋରରେ ଦଉଛି ଯେ କିଛି କରିବାକୁ ଇଚ୍ଛା ହଉନି। କପଡ଼ା ବି ବହୁତ ସାରା ଆଜି ଧୁଆ ହେଇଛି। ଛୁଆମାନଙ୍କୁ ବି ଆଜି ଭାବୁଛି ସେମିତି ଗାଧେଇ ଦେବିନି, ପୋଛି ପୁଛା ଦେଇକି କରିଦେବି। ଭାତ ଚୁଲିରେ ବସିଛି, ଭାତ ହେଲେ ଯାଇକି ତରକାରୀ ସବୁ କିଛି ହବ। ଆଉ ଭାବୁଛି ଭଜା ଆଉ ଘାଣ୍ଟଟା ସେଠି କରିଦେବି। ଘାଣ୍ଟରେ ତ ଚିଙ୍ଗୁଡ଼ିଟା ଭାଜିକି ପଛରେ ପକାଯିବ, ତ ଘାଣ୍ଟ କରିକି ନେଇ ଆସିଲେ ଏଇଠି ଚିଙ୍ଗୁଡ଼ିଟା ମିକ୍ସ କରିଦେବି। ଆଉ ମ୍ୟାଗିଟା ଦେଖିଥିବେ, ମୁଁ ସିମ୍ପଲ୍ ୱେରେ ବନେଇଛି। ଆଗରୁ ବି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ତ ମସଲା ମ୍ୟାଗିର ରେସିପିଟା ମୁଁ ସେୟାର କରିଥିଲି, ଦେଖିଥିବେ। ଯଦି ନ ଦେଖିଥିବେ, ଆଜି ଦେଖିବେ ନେବେ। ପୁରା ସିମ୍ପଲ୍ ୱେରେ ବହୁତ ହି ଟେଷ୍ଟି ମ୍ୟାଗିଟା ବନେଇଥିଲି। ଇଏ ମ୍ୟାଗି ନୁଡୁଲ୍ସ ଗୁଡ଼ା ଟିକେ ହେଉଛି ଟିକେ ଥିକ୍ ଅଛି। ସାଧାରଣତଃ ଯେମିତି ଆମର ମ୍ୟାଗିର ନୁଡୁଲ୍ସଟା ଥାଏ, ଟିକେ ପତଳା ଥାଏ, ତ କିନ୍ତୁ ଏଇଟା ଟିକେ ମୋଟା ଅଛି। ଭଲ ଲାଗୁଛି, ଟେଷ୍ଟ ବି ଭଲ ଲାଗୁଛି। ଦେଖିବା, ଏମିତି ମିଳିଲେ ଆଉ ଆଣିବା। ଆଉ 8 ଦିନ ଖଣ୍ଡେ ହବ ମ୍ୟାଗି ବନାଇ ନଥିଲି। ସଣ୍ଡେ ଦିନ, ସଣ୍ଡେ ବି ନୁହେଁ, ଝିଅର ବାର୍ଥଡେ ଦିନ ବନେଇଥିଲି, ତାପରେ ଆଉ ବନେଇନି। ଆଜି ବନେଇଦେଲି ଟିକେ ଥଣ୍ଡା ପାଗ ନା, ଚଟପଟା ଖାଇବାକୁ ମନ ହେଲା ତ ବନେଇଦେଲି। ସବୁରୁ ଅଳ୍ପ ଅଳ୍ପ ହିଁ ୟୁଜ୍ କରିଛି ମୁଁ ସେଥିରେ ସୋୟା ସସ୍, ଭିନେଗାର, ହେଉଛି ଆମର ଚିଲି ସସ୍, ଟମାଟୋ କେଚପ୍ଟା ଟିକେ ଅଧିକା ୟୁଜ୍ କରିଛି। ତଥାପି ଛୁଆକୁ ରାଗ ଲାଗିଲା। ମୋତେ ଜଣା ସେ ମସଲାର ଟିକେ ରାଗ ଅଂଶ ବୋଧେ ବେଶୀ ଅଛି। ମୁଁ ବହୁତ ହି କମ୍ ମସଲା ପକେଇକି ଛୁଆମାନଙ୍କୁ ଦିଏ। ଅଟା ନୁଡୁଲ୍ସ ବି ସରିଯାଇଛି, ଭାବୁଛି ଆଣିବି। ଶୀତ ଆସିବ ନା, ଡେଣ୍ଡ୍ରଫ୍ ଦେଖିପାରୁଥିବେ, ବହୁତ ବଡ଼ ପ୍ରୋବ୍ଲେମ୍ ଏଇଟା ଡେଣ୍ଡ୍ରଫ୍ ହେବାଟା। ମୋର ବି ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, କିଛି କାମ କରିନେବା, ତାପରେ ବସିକି ଆରାମରେ କଥା ହେବା। କାମ ବି ଚାଲିଥିବ, କଥା ବି ଚାଲିଥିବ, ବ୍ଲଗ୍ ବି କଣ୍ଟିନ୍ୟୁ କରୁଥିବି। କିଛି କାମ କରିନିଏ ତ ଟିକେ ପରେ କଥା ହେଉଛି। ଦେହଟା ବି ଭଲ ଲାଗୁନି, ପବନଟା ଏମିତି ଦେଲା ବେଳକୁ ଥଣ୍ଡା ଲାଗୁଛି ଯେ ଜମାରୁ କିଛି କରିବାକୁ ତ ଇଚ୍ଛା ହେଉନି, ଭଲ ବି ଲାଗୁନି। ହଉ, ତ ଟିକେ ପରେ କଥା ହେଉଛି ଆପଣଙ୍କ ସହିତ। ଏଇଟା ହେଉଛି ଆଜି ଆମ ଲଞ୍ଚର ମେନୁ। ମାଛ ଝୋଳ ହେଇଛି, ଆଳୁ ଦେଇକି ମାଛ ଝୋଳ ହେଇଛି, ଚିଙ୍ଗୁଡ଼ି ପକେଇକି ଘାଣ୍ଟ ହେଇଛି, ମାଛ ଭଜା ଅଛି, ଆଉ ଗୋଟେ ସିମ୍ପଲ୍ ଭଜା, ଆଉ ଏଇଟା ଶୁଖୁଆ ଚଟୁଣି, ଏଇଟା ଭାତ। ଛୁଆ ଖାଉଥିଲେ ତ ମୁଁ ସେଇଠି ବି ନେଇ ଆସିଛି, ଖାଇଦିଏ, ତାପରେ କଥା ହେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ଅଲରେଡ଼ି ପୁରାପୁରି ସନ୍ଧ୍ୟା ହେଇଗଲାଣି। ଆଉ ମାନେ ଏବେ 6:30 ହେଇଛି, 6:30 ବି ହେଇନି। ଆଉ ମୁଁ ଏଠି ଚା ବସେଇଛି, ଏଠି କ୍ଷୀର ହେଉଛି, ଏଠି ଚା ଆଉ ଚା ବସେଇଛି। ବାହାରେ ବାବା ମାମା ଧାନ ଉଷଉଛନ୍ତି। ଧାନ ଆମର କିଣା ହେଇକି ତାକୁ ଉଷା ହେଉଛି। ଉଷା ହେଉଛି ବୁଝିପାରୁଥିବେ ଉଷା ହେଉଛି ମାନେ କ'ଣ। ସେଇଟା ଆମର ନନଭେଜ ଜାଗା ଦେଖାଯାଉଥିବ। ସେଇଠି ସବୁ ଅଣ୍ଡା, ମାଛ ତରକାରୀ ଏମିତି ସବୁ ରହିଛି। ଘାଣ୍ଟ ହେଇଥିଲା ଯେ ପୋଇ ଘାଣ୍ଟ ଏମିତି ସବୁ ରହିଛି। ଆଉ ମୁଁ ହେଉଛି ଚା ବସେଇଛି, ବଡ଼ବାପା ଆସିକି ବସିଛନ୍ତି, ସିଏ ବି ଚା ପିଇବେ, ଆମେ ବି ସବୁ ଚା ପିଇବୁ। ଆଉ ରୋଷେଇ ସେମିତି କିଛି ହବନି, ଅଲରେଡ଼ି ତରକାରୀ ଟିକେ ଟିକେ ଅଛି, ଆଉ ତାକୁ ଲଗେଇକି ଭଜା ଅଛି। ଆମେ ସବୁ ମୁଢ଼ି ହିଁ ଖାଇଦେବୁ, ସେମିତି ପାଣି ପୁରେଇକି ମୁଢ଼ି ହିଁ ଖାଇବୁ, ଆଉ କିଛି ଇଚ୍ଛା ହିଁ ନାହିଁ ଖାଇବାକୁ। ଖାଇଲା ବେଳକୁ ଅଲରେଡ଼ି ବହୁତ ହି ଲେଟ୍ ହେଇଯାଇଥିଲା, ସେଥିପାଇଁ କାହାରି ବି ଇଚ୍ଛା ନାହିଁ ଖାଇବାକୁ। ମାନେ ଲୁଗା ପୁରା କପଡ଼ା ଆଜି ଧୁଆ ହେଇଥିଲା, ଯେଟା ଆମର କୁହନ୍ତି ଛୁତିକା ହେଇଥିଲା, ମାନେ ଛୁଆ ହେଇଥିଲା ଆମର ସେଠି, କୁନି ଛୁଆଟେ ହେଇଛି। ମୁଁ ସେଟା ଯେବେ ଯିବି ସେଠି ଆପଣମାନଙ୍କୁ ଦେଖେଇବି। ଭାଇଙ୍କର ହେଇଛି, ଦେଢ଼ଶୁରଙ୍କର ଝିଅଟେ ହେଇଛି। ତ ସେଥିପାଇଁ ସବୁକୁ ଧୁଆ କଚା ଦିନ ହେଲା ଲାଗିଛି। ଆଜି ତ ବହୁତ ସାରା ଧୁଆ ହେଇଛି, ସବୁ କପଡ଼ା ଗଦା ହେଇଛି। ମୁଁ ଯିବି, ତାକୁ ସବୁ ଫୋଲ୍ଡ କରି ରଖିବି। ଆଉ ପେସେନ୍ସ ନାହିଁ କାହାରି ବି, ବାବା ମାମା ବି ଧାନ ଉସଉଛନ୍ତି, ତ କାହାରି ବି ପେସେନ୍ସ ନାହିଁ ରୁଟି ତରକାରୀ ଫରକାରୀ ବନେଇବା ପାଇଁ। ବଡ଼ ବାପାଙ୍କ ପାଇଁ କେବଳ ରୁଟିଟା ହବ, ଆଉ ଆମେ ସବୁ ସେମିତି ମୁଢ଼ି ଛାଣିକି ଖାଇଦେବୁ। ଆଉ ଛୁଆମାନଙ୍କୁ ଦେଖିବି, ଛୁଆକୁ ଗୁଣ୍ଡ ଫୁଣ୍ଡ ଖୋଇଦେବି। ବାବା ଆଜି ଆଣିଛନ୍ତି ଲାକ୍ଟୋଜିନ୍ ଆଣିଛନ୍ତି, ସେଟା ଗୁଣ୍ଡ କାଲି କରିଥିଲି, ସେଟା ଆପଣମାନଙ୍କୁ ଦେଖାଉଛି କେମିତି ବନେଇଥିଲି ମୁଁ ଗୁଣ୍ଡ, ଆଉ ତା ଦେହରେ କ'ଣ କ'ଣ ମିଶେଇକି ଗୁଣ୍ଡ ବନେଇଛି। ଆଉ ଦେଖାଉଛି ବାହାରେ କ'ଣ ଆକ୍ଟିଭିଟି ଚାଲିଛି, ସେଟା ବି ଦେଖାଉଛି, ଦେଖନ୍ତୁ। ଏଇଟା ହିଁ ଚା ହେଉଛି ଆମର। ଏଠି କ୍ଷୀର ଅଳ୍ପ ଅଛି, ଆଉ କ୍ଷୀର ଏବେକା କ୍ଷୀର ଗରମ ହବ। ଏଇ ହିଁ ଆମର ଚା ରେଡ଼ି ହେଇଗଲାଣି, ଆମେ ଏବେ ପିଇବୁ 3 କପ୍ ଚା। ମାମା ଗ୍ଲାସ୍ରେ ହିଁ ଚା ପିଅନ୍ତି, ବହୁତ ସାରା ପିଅନ୍ତି, ଗ୍ଲାସ୍ରେ ହିଁ ପିଅନ୍ତି। ଷ୍ଟିଲ୍ ଗ୍ଲାସ୍ରେ ତାକୁ ବହୁତ ସମୟ ଗରମ ରହେ, ସେଥିପାଇଁ ସେ ଗ୍ଲାସ୍ରେ ହିଁ ପିଇବାକୁ ପସନ୍ଦ କରନ୍ତି। ଆପଣମାନେ ବି ଏନ୍ଜୟ କରନ୍ତୁ ଇଭିନିଂ ଟି ଆମର। ଏଇଟା ହେଉଛି ସେ ଛତୁଆଟା, ଯେଉଁଟାକି ଚୁଡ଼ା, ଗହମ, ବୁଟ ଆଉ କଳା ଚଣା ଯେଉଁଟା, ଆଉ ବାଦାମକୁ ମୁଁ ଭଲ ଭାବରେ ଭାଜିକି, ତାକୁ ଧୋଇକି ଭାଜିକି ୟାକୁ ମୁଁ ପାଉଡ଼ର ବନେଇ ନେଇଛି। ଏଥିରେ ମୁଁ ଗୋଟେ ପ୍ୟାକେଟ୍ ମିଶେଇ ଦେବି ଲାକ୍ଟୋଜିନ୍, ଏଇଟା ଅମୁଲ ଭଳିଆ, ତ ଭଲ ଭାବରେ ମିକ୍ସ ହେଇଯାଏ ଆଉ ଛୁଆମାନଙ୍କ ପାଟିକି ବି ଠିକ୍ ଲାଗେ। ଆଉ ଚିନି ଦେବା ପାଇଁ ପଡ଼େନି ଜମାରୁ ବି। ମୁଁ ଆଜି ଯାଏଁ କେବେ ବି ତାକୁ ରୁଟି କ'ଣ ଛତୁଆରେ କ'ଣ କେବେ ଦେଇନି ଚିନି। ଆକୁ ଭଲ ଭାବରେ ମିକ୍ସ କରିକି ମୁଁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିଦେବି, ତ ବହୁତ ଦିନ ଚାଲିଯିବ ତାର। 2 ଚାମଚ ହେଲେ ଏନଫ୍ ତା ପାଇଁ। ତ ମୁଁ ଆକୁ ମିକ୍ସ କରିକି ଟିକେ ରଖିଦିଏ, ତାପରେ ଆପଣଙ୍କୁ ବାହାରକୁ ଦେଖେଇବି।
ସୋ ଫ୍ରେଣ୍ଡସ୍, ମୁଁ କାମ କମ୍ପ୍ଲିଟ୍ କରି ଗଲାବେଳକୁ ସେପଟ ବାହାରେ କାମ ସରିଗଲାଣି। ଏବେ ସବୁ ମୋର ଭିତରର କାମ ଆରମ୍ଭ ହେଇଯିବ। ଆଉ ଭିଡ଼ିଓଟା ଏ ବେଶୀ କଣ୍ଟିନ୍ୟୁ ଆଉ ଆଗକୁ କଣ୍ଟିନ୍ୟୁ କରିମି ହିଁ ନାହିଁ, କାହିଁକିନା କିଛି ରାତ୍ରି ଭିତରେ ସେମିତି ପ୍ରୋଗ୍ରାମ୍ ନାହିଁ। ଆଉ ଏବେ ମୋ ପାଖରେ ବହୁତ ସାରା କାମ ପଡ଼ିଛି। ଦେଖନ୍ତୁ, ଏଇ ସେଇଠି ସବୁ ଥୁଆ ହେଇଛି। ତାକୁ ପୁରାପୁରି କପଡ଼ା ସଜେଇକି ରଖିକି ଖଟଟାକୁ ପୁରା ବାଗେଇବାର ଅଛି ମୋତେ। ତ ସେ କାମଟା ଏବେ ମୋତେ ଘଣ୍ଟାଏ ତ ଆଟଲିଷ୍ଟ ଲାଗିଯିବ। ତେଣୁ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରଥମେ ହିଟ୍ କରିବେ, ତାପରେ ଅଲ୍ ବଟନ୍ରେ କ୍ଲିକ୍ କରିବେ। ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜମାରୁ ବି ଭାବିବେନି ଯେ ମୁଁ ଭିଡ଼ିଓ ଦେଖିପାରୁନି। ମୁଁ ବହୁତ କଷ୍ଟରେ ମୋ ଭିଡ଼ିଓ ବି ଅପଲୋଡ଼ କରୁଛି। ଏଠି ନେଟ୍ ଏତେ ପ୍ରୋବ୍ଲେମ୍। ଆଉ ଅନସବସ୍କ୍ରାଇବ୍ ମୁଁ କେବେ କାହାରିକୁ କରିନି କି କରିବି ବି ନାହିଁ ଆଗକୁ। ସୋ I think ଆପଣମାନେ ମୋତେ ବୁଝିପାରୁଥିବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସାଇବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। See you in the next vlog.